ମହା ଆଡ଼ମ୍ବରରେ ସରିଛି ଦେବଦେବ ମହାଦେବ ଓ ଦେବୀ ପାର୍ବତୀଙ୍କ ବିବାହ। ସୁବର୍ଣ୍ଣପୁରର ବାବା ଚନ୍ଦ୍ରଶେଖର ଏବଂ କୋରାପୁଟର ବାବା ବୈଦ୍ୟନାଥଙ୍କ ବୈଦିକ ରୀତିନୀତିରେ ସମ୍ପନ୍ନ ହୋଇଛି ବିବାହ ଉତ୍ସବ। ମହାଦେବଙ୍କ ବିରାଟ ବରଯାତ୍ରୀ ପଟୁଆରରେ ସାମିଲ ହୋଇଥିଲେ ଶହ ଶହ ଭକ୍ତ। ଆଜି ଦେବଦମ୍ପତିଙ୍କ ନଗର ପରିକ୍ରମା।
ପାରମ୍ପରିକ ରୀତିନୀତିରେ ସମ୍ପନ୍ନ ହୋଇଛି ସୁବର୍ଣ୍ଣପୁରରେ ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ଶ୍ରୀ ସୁବର୍ଣ୍ଣ ମେରୁଙ୍କ ଚଳନ୍ତି ପ୍ରତିମା ବାବା ଚନ୍ଦ୍ରଶେଖର ମାତା ପାର୍ବତୀଙ୍କୁ ବିବାହ କରି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଏକ ଆଡମ୍ବରପୂର୍ଣ୍ଣ ବରଯାତ୍ରୀ ଦଳରେ ବାବା ଚନ୍ଦ୍ରଶେଖର ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁ ଏବଂ ଦେବଗଣଙ୍କୁ ବରଯାତ୍ରୀ ଦଳରେ ଘେନି ପହଞ୍ଚିଥିଲେ କନ୍ୟା ପିତାମାତାଙ୍କ ବାସଭବନରେ। ନିର୍ଦ୍ଧାରିତ ଲଗ୍ନରେ କନ୍ୟା ସ୍ୱରୂପିଣୀ ମାତା ପାର୍ବତୀଙ୍କ ପାଣିଗ୍ରହଣ କରିଥିଲେ ବାବା ଚନ୍ଦ୍ରଶେଖର। ଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଥିଲେ 108 ଭରିର ସୁନାରେ ତିଆରି ବାବା ଚନ୍ଦ୍ରଶେଖରଙ୍କ ନାଗ ପ୍ରତିମା। ଦେବ ଦମ୍ପତିଙ୍କ ବିବାହ ଉତ୍ସବରେ ନିଜକୁ ସାମିଲ କରି ବିଭୁ କୃପା ପାଇବାକୁ ସହରରେ ଶ୍ରଦ୍ଧାଳୁଙ୍କ ବେଶ୍ ସମାଗମ ହୋଇଥିଲା।
ଗୋଟେ ଝିଅକେ ଆମେ ଜାନୁ ଯୌତୁକ ଦେଇକିରି ବଟାସୁଁ, କପଡ଼ା ଲତା ଉଲଗୁନ ଯେନ୍ଟାକି ତାମାନେ ଯେନ୍ତା ବାବାଙ୍କର ତାମାନେ ଆମର ଗୋଟେ ବରପିଲାର ଘରର ଲୋକଙ୍କର ଲାଗି ଉଲଗୁନ ଯେନ୍ତା ଦିଆହେସି, ହେନ୍ତି ବାବାଙ୍କର ତାମାନେ ଅଷ୍ଟଶମ୍ଭୁ ଅଷ୍ଟବିଷ୍ଣୁଙ୍କର ଲାଗି ସମସ୍ତେ ଯେମିତି ବରଯାତ୍ରୀ ଆସିବେ। ମାତା ପାର୍ବତୀ ଯିଏକି ମନ୍ଦିରରେ ସମସ୍ତଙ୍କର ମାତା, ସେ ଆଜି ଆମର ଝିଅ ରୂପରେ ଅଛନ୍। ସେଥିଲାଗି ଆମେ ତାମାନେ ଆମର ଜୀବନଟାକେ ସାର୍ଥକ ବୋଲି ଅନୁଭବ କରୁଛୁ।
ଏଡ଼େ ଖୁସି ଲାଗୁଛେ ଯେ ଆମେ ମାନବ ହେଇକିରି ବି ମହାଦେବଙ୍କର ବରପିତା ରୂପେ ସୁଯୋଗ ପାଇଛୁଁ, ବହୁତ ଖୁସି ଲାଗୁଛେ। ଏବଂ ଆମର ବରାତି ଯେମିତି ମାନବମାନଙ୍କର ପ୍ରଶାସନ କରାଯାଏ, ବୟା ରୋଷାଣୀ ଫଟକରା ଯାହା ଯାହା ପ୍ରସ୍ତୁତି ମୁତାବକ ସବୁ ପ୍ରକାର ବ୍ୟବସ୍ଥା କରାଯାଏ।
ସେ ବିବାହ ପ୍ରାଣୀ ଗ୍ରହଣ କରିଥିବା ଦ୍ୱାରା ଆମେ ଆଜି ଗନ୍ଧର୍ବ ମଧ୍ୟରେ ଆମେ ସେଇ ବିବାହ କାର୍ଯ୍ୟଟା ସମ୍ପାଦନ କରିପାରୁଅଛୁ। ଏଇ ସୋନପୁରରେ ଆଜି ଦୀର୍ଘ 1650 ମସିହାରୁ ଆଜି ଏଇ ଶୀତଳ ଷଷ୍ଠୀ ଯାତ୍ରା ପ୍ରାରମ୍ଭ ହେଉଛି। ମୋର ଜ୍ଞାତ, ମୁଁ ଯାହା ଜାଣିଛି ବୟସ୍କ ଲୋକଙ୍କଠୁ, ଆହୁରି ଆଗରୁ ବି ମଧ୍ୟ ହେଉଥାଇପାରେ।
ସେହିପରି ରାଜୁ ସାହି ପଞ୍ଚାନନ ଶୈବପୀଠ ଅଷ୍ଟଶମ୍ଭୁ କ୍ଷେତ୍ରରେ ଅନୁଷ୍ଠିତ ହୋଇଯାଇଛି ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ପରମ୍ପରା ଅନୁସାରେ ମଙ୍ଗଳନ ଏବଂ ପଞ୍ଚଦେବତା ପୂଜା ପରେ ଗୋଧୂଳି ଲଗ୍ନରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପ୍ରଥମେ ବାବା ବୈଦ୍ୟନାଥଙ୍କୁ ବିରାଟ ପଟୁଆରରେ କୁଞ୍ଜ ବିହାରୀ ମନ୍ଦିରକୁ ନିଆଯାଇଥିଲା। ଏଥିରେ ବର ପିତା ଅଶୋକ କୁମାର ମିଶ୍ର ଏବଂ କନ୍ୟା ପିତା ଟି ସୂର୍ଯ୍ୟପ୍ରକାଶ ଆଚାରୀ ଉପସ୍ଥିତ ରହି ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ।
ପଞ୍ଚାନନ ନାଁ ହେଲେ ମଧ୍ୟ ଅଷ୍ଟଶମ୍ଭୁ ଏଠି ପୂଜା ପାଆନ୍ତି, ଅନ୍ୟ କୌଣସି ସ୍ଥାନରେ ଏ ପ୍ରକାର ଦେଖାଯାଏ ନାହିଁ। ଏହା ରାଜା ଅମଳରୁ ଚାଲି ଆସିଛି। ଏଠି ପ୍ରତ୍ୟେକ ଶିବଙ୍କର ପ୍ରତ୍ୟେକ ପୂଜା ପ୍ରତିଦିନ ଅନ୍ନଭୋଗ କରାଯାଏ, ଆଉ ପ୍ରତ୍ୟେକ ଦିନ ମହାପ୍ରସାଦ ଯେଉଁ କୁହାଯାଏ ଶିବପ୍ରସାଦ, ଏଠି ଦରିଦ୍ରମାନଙ୍କ ଉପଲକ୍ଷେ ବଣ୍ଟନ କରାଯାଏ।
ଦୀର୍ଘ ଜୟପୁର ଲୋକ, ବାହାର ଅଞ୍ଚଳ ବାହାର ଲୋକ ଆଜି ଦୀର୍ଘ 100 ବର୍ଷର ପୂଜା ମୂର୍ତ୍ତିଙ୍କର ଭଗବାନର କାର୍ଯ୍ୟକ୍ରମ ଚାଲି ଆସିଛି। 3 ଦିନ ହୁଏ। ଏଠି ହୁଏ ଶୀତଳ ଗଞ୍ଚଣ ହୁଏ, ତାପରେ ବିବାହ ହୁଏ, ତାପରେ ପରିକ୍ରମା ହୁଏ। ପରିକ୍ରମାରେ ସମସ୍ତେ ଆସି ଯାଇକି ମା ଭଉଣୀମାନେ ପରିକ୍ରମାରେ ବୁଲିଯାଆନ୍ତି।
ହଁ, ଏଠି ହେଲାଣି ବହୁତ ବର୍ଷ ହେଲାଣି, ଗୋଟେ 10-12 ବର୍ଷ ହେଲାଣି, ବହୁତ ଆଡ଼ମ୍ବରରେ ହେଉଛି। ଏଇଟା ଶୀତଳ ଷଷ୍ଠୀ ବଡ଼ ବଡ଼ ବାହାରୁ ଉତ୍ସବ ହେଉଛି, ବହୁତ ଲୋକ ଆସୁଛନ୍ତି, ସବୁ ଦର୍ଶନ କରୁଛନ୍ତି, ପ୍ରସାଦ ସେବନ କରିକି ଯାଉଛନ୍ତି। ହୋମ ଯଜ୍ଞ ହେଇକି ଯାହା ହଉ ସବୁ ଦାନ କରୁଛନ୍ତି, ସବୁ ବଢ଼ିଆ ଆଡ଼ମ୍ବରରେ ହେଉଛି।
ଦେବ ଦମ୍ପତିଙ୍କ ବିବାହ ଉତ୍ସବରେ ଯୋଗଦେଇ ନିଜକୁ ଧନ୍ୟ ମନେ କରିଛନ୍ତି ଭକ୍ତ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଏବଂ କୋରାପୁଟରୁ ସୌମ୍ୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।